ବରଗଡ଼ଠାରେ ପଶ୍ଚିମୋତ୍କଳ କର୍ମକାଣ୍ଡିୟ ସମିତିର ରୋପ୍ୟ ଜୟନ୍ତୀ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ପ୍ରଭାକର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ପଣ୍ଡିତ କ୍ଷୀର ସାଗର ପଣ୍ଡା, ସମିତିର ପୂର୍ବତନ ସଭାପତି ପଣ୍ଡିତ କୁଳମଣି ମହାପାତ୍ର, ସଂସ୍ଥାପକ ପଣ୍ଡିତ ହିମାଂଶୁ ଶେଖର ରଥ, ସମିତିର ସଭାପତି ପଣ୍ଡିତ କୀର୍ତ୍ତିଚନ୍ଦ୍ର ପଣ୍ଡା, ସମ୍ପାଦକ ପଣ୍ଡିତ ନରେଶ ମିଶ୍ର ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ଦଧିବାମନ ମୁକ୍ତିମଣ୍ଡପ ସଭାପତି, ବ୍ରାହ୍ମଣ ସମାଜ ସଭାପତି, ବରଗଡ଼ ଜିଲ୍ଲା ସମସ୍ତ ବ୍ଲକ ସଭାପତି ତଥା ପଶ୍ଚିମୋତ୍କଳ କର୍ମକାଣ୍ଡିୟ ସମିତିର ସମସ୍ତ ସଦସ୍ୟ ସପରିବାର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଦିବଂଗତ ପଣ୍ଡିତମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ତାଙ୍କ ପରିବାରକୁ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି କର୍ମକାଣ୍ଡ ବିଶାରଦ ପଣ୍ଡିତ ସଞ୍ଜୟ ଦାସ ଓ ଜ୍ୟୋତିଷ ପ୍ରବୀଣ ଭାବରେ ପଣ୍ଡିତ ନିସର୍ଗେଶ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 7 ଜଣ ବୟୋଜ୍ୟେଷ୍ଠ ପଣ୍ଡିତଙ୍କୁ ପଣ୍ଡିତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ବିଭିନ୍ନ ପଣ୍ଡିତ ପରିବାରରୁ ଆସିଥିବା ପୁଅ ଝିଅମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ।